ବାଜିରେ ଲାଗିଛି ସ୍କୁଲ ପିଲାଙ୍କ ଜୀବନ। ଅସୁରକ୍ଷିତ ଏବଂ ଅନଫିଟ୍ ସ୍କୁଲ ବସ୍ରେ ଯାତ୍ରା କରୁଛନ୍ତି ଆଦିବାସୀ ପିଲା। ବସ୍ର ନା ଫିଟନେସ୍ ଅଛି ନା ଇନ୍ସୁରାନ୍ସ। ଏ ଚିତ୍ର ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର। ପିଲାମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯାଉଛନ୍ତି। ରାଜ୍ୟରେ ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଯାତ୍ରୀ ଓ ସ୍କୁଲ ବସ୍ ଉପରେ ବିଶେଷ ଦୃଷ୍ଟି ଦେବାକୁ ଆରଟିଓମାନଙ୍କୁ ଗତ ସପ୍ତାହ ତଳେ ପରିବହନ ବିଭାଗ ଚିଠି ଲେଖିଛନ୍ତି। ତେବେ ଖୋଦ୍ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ଏହି ବସ୍ଗୁଡ଼ିକ ପରିଚାଳିତ ହେଉଥିଲେ ବି ଇଏ ହେଉଛି ମାଲକାନଗିରି ଏସ୍ସିଏସ୍ଟି ବିଭାଗର ଦାୟିତ୍ୱହୀନତାର ଚିତ୍ର। ଭଲ କରି ଦେଖନ୍ତୁ ଏହି ଗାଡ଼ି ସଂଖ୍ୟାକୁ, OR 305982। ଗାଡ଼ିଟି 2012 ମେ 14ରେ ପଞ୍ଜୀକରଣ ହୋଇଥିଲା। ଗତ 2024 ମେ 13ରେ ଗାଡ଼ିର ଫିଟନେସ୍ ଅବଧି ଶେଷ ହୋଇଥିଲେ ବି ଗତ 10 ବର୍ଷ ଯାଏଁ ଏହାର ଫିଟନେସ୍ କରାଯାଇ ନାହିଁ। 2013 ଏପ୍ରିଲ ମାସରେ ଏହାର ଇନ୍ସୁରାନ୍ସ ସରିଯାଇଥିଲେ ବି ବସ୍ ଆସିବା ପରଠାରୁ ଆଉ ଏହାର ଇନ୍ସୁରାନ୍ସ କରାଯାଇ ନାହିଁ। ସେହିପରି ବସ୍ ନମ୍ବର OD 303179ର ମଧ୍ୟ ସମାନ ଅବସ୍ଥା। ଗତ 2013 ସେପ୍ଟେମ୍ବର 20ରେ ବସ୍ ପଞ୍ଜୀକରଣ ହେବା ପରେ ଏକ ବର୍ଷ ଭିତରେ ଏହାର ଇନ୍ସୁରାନ୍ସ ଅବଧି ସରିଥିଲା, ଆଉ ପରେ କିନ୍ତୁ ଇନ୍ସୁରାନ୍ସ କରାଯାଇ ନାହିଁ। ବସ୍ର ଫିଟନେସ୍ ଅବଧି ମଧ୍ୟ 2015 ସେପ୍ଟେମ୍ବର 10ରେ ସରିଥିଲେ ବି ଏଯାଏଁ ଫିଟନେସ୍ ହୋଇନି। ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ ଜୋରଦାର ଚେକିଂ କରାଯାଉଛି, ବିଭିନ୍ନ ସମୟରେ ଗାଡ଼ି ଧରପକଡ଼ କରାଯାଉଛି, ଯାହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେମାନଙ୍କୁ ଗାଡ଼ି ଜବତ କରାଯାଉଛି, କିନ୍ତୁ ଛୋଟ ପିଲାମାନଙ୍କୁ ସ୍କୁଲ ବସ୍କୁ ନେଇ ଏଭଳି ଅବ୍ୟବସ୍ଥାର ଖବର ସବୁ ଅଭିଭାବକଙ୍କ ମନରେ ଭୟ ସୃଷ୍ଟି କରିବ। କାହିଁକି ବିଭାଗ କୌଣସି ଏ ଦିଗରେ ପଦକ୍ଷେପ ନେଉନାହିଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ଚିତ୍ର ଆଜିକାର ନୁହଁ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଏନେଇ ଖବର ପ୍ରସାରଣ କରିଥିଲୁ, 2022 ମସିହାରେ ଖବର ପ୍ରସାରଣ କରିଥିଲୁ। ତେବେ ଗୋଟିଏ ଭଲ ଉଦ୍ଦେଶ୍ୟ ନେଇ ଏ ଅନ୍ୱେଷା ଯୋଜନା ଆରମ୍ଭ କରାଯାଇଥିଲା, ଯେଉଁ ଗାଁ ଗଣ୍ଡାରୁ ଆସୁଥିବା ପିଲାମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି, ସେମାନଙ୍କୁ ଇଂରାଜୀ ବିଦ୍ୟାଳୟକୁ ପଠାଯାଉଛି, ଗୋଟିଏ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏମାନଙ୍କୁ ହଷ୍ଟେଲ ଠାରୁ ସ୍କୁଲକୁ ପଠାଇବା ପାଇଁ ଏହି ସରକାରୀ ବସ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଅର୍ବାନ ଏଜୁକେସନ ପ୍ରୋଗ୍ରାମ ଅର୍ଥାତ୍ ଅନ୍ୱେଷା ଯୋଜନା ମାଧ୍ୟମରେ ଏହି ବସ୍ ଗୁଡ଼ିକୁ ପରିଚାଳନା କରାଯାଉଛି। ବିଶେଷ କରି ଓଡ଼ିଶା ସରକାରଙ୍କର ST and SC ବିଭାଗ ଅର୍ଥାତ୍ ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ ପକ୍ଷରୁ ଏହି ବସ୍ ଗୁଡ଼ିକୁ ମ୍ୟାନେଜ କରାଯାଉଛି। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ବସ୍ର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଯଦି ଡାଟା ଯଦି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, OR 35982 ଗାଡ଼ି କଥା ଯଦି ଆମେ କହିବା, 2012 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା। ତେବେ ଫିଟନେସ୍ 2 ବର୍ଷ ପରେ ସରିଯାଇଛି, ଅର୍ଥାତ୍ 2014 ମସିହାରେ ହିଁ ଫିଟନେସ୍ ସରିଯାଇଛି। ଅର୍ଥାତ୍ କୁହାଯାଇପାରେ, ଯେତେବେଳେ ନୂଆ କରି ଗାଡ଼ି ଆସିଥିଲା, ତାପରେ ହୁଏତ ଏ ଗାଡ଼ିର ଫିଟନେସ୍ କରାଯାଇ ନାହିଁ। ଏବଂ ଯେଉଁ ଇନ୍ସୁରାନ୍ସ କଥା ମଧ୍ୟ ଯଦି ଆପଣ ଦେଖିବେ, 5 ଏପ୍ରିଲ 2013ରେ ଆର ଇନ୍ସୁରାନ୍ସ ମଧ୍ୟ ସରିଯାଇଛି। ନିଶ୍ଚିତ ଭାବରେ ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି, ଆମ ସମ୍ମୁଖରେ ରହିଛି ଦୁଇଟି ସରକାରୀ ଗାଡ଼ି ରହିଛି ଏବଂ ଏହି ସରକାରୀ ଗାଡ଼ିର ଅବସ୍ଥା ଦେଖିଲେ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ କ'ଣ ରହିଛି ଅବ୍ୟବସ୍ଥା। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଆପଣ ଜାଣିଥିବେ ସ୍ୱସ୍ତିକା, ନୂତନ ସରକାର ବିଜେପି ସରକାର କ୍ଷମତାକୁ ଆସିବା ପରେ ସମସ୍ତ ସ୍କୁଲ ବସ୍ ଏବଂ ସମସ୍ତ ଯାତ୍ରୀବାହୀ ବସ୍ର ଫିଟନେସ୍ ରହିବ, ସମସ୍ତ ବସ୍ର ଇନ୍ସୁରାନ୍ସ ରହିବ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପିଲାଙ୍କ ଜୀବନ ଏଠି କେମିତି ବାଜିରେ ଲାଗିଛି। ଆସନ୍ତୁ, ଚାଳକ ଅଛନ୍ତି, ଚାଳକଙ୍କ ସହ ଆଲୋଚନା କରିବା। ମଉସା, ଆପଣ ଦେଖୁଛୁ ବହୁତ ବର୍ଷ ହେଲା ଆପଣ ଗାଡ଼ି ଚଲାଉଛନ୍ତି, କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
ମୁଁ 8-9 ବର୍ଷ ହେବ ଚଲାଉଛି।
ଆଚ୍ଛା, ଆପଣ ଜାଣିଛନ୍ତି ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଫିଟନେସ୍ ଏଗୁଡ଼ିକ କରାଯାଉଛି କି ଟାଇମଲି?
ଏ ଗାଡ଼ିଟା ମୁଁ ଖାଲି ଚଲା ବୋଲେ ଚଲାଉଛୁ, ଆମେ ଡେପୁଟେସନରେ ଆସିଛୁ ଏଇଠି, ଗାଡ଼ି ଦେଲେ ଆମେ ଚଲାଉଛୁ।
ଆଚ୍ଛା, ଆପଣ ତ ଗାଡ଼ି ଚଲାଉଛନ୍ତି, ଗାଡ଼ି କେତେ ଫିଟ୍? ପିଲାଙ୍କୁ ନେଇକି ଯିବା ପାଇଁ ଗାଡ଼ି ସମ୍ପୂର୍ଣ୍ଣ ଫିଟ୍ ଅଛି କି?
ନା, ଗାଡ଼ି ଟିକେ ଖରାପ ଅଛି, ମାଇନର ରିପେୟାର ସବୁ ଅଛି ଗାଡ଼ିର।
ଆଚ୍ଛା, ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ବସ୍। ଆପଣ ରିପେୟାରିଂ କୁହନ୍ତୁ କିମ୍ବା ଫିଟନେସ୍ ପାଇଁ ଆପଣଙ୍କ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଜଣାଉଛନ୍ତି କି ନା? ଆପଣ ତ ଚାଳକ।
ଆମେ ଖାଲି ଗାଡ଼ି ରିପେୟାରଟା ଜଣାଉଛୁ, ଫିଟନେସ୍ ଆଉ ଇନ୍ସୁରାନ୍ସ ଏଇଟା ସବୁ ଅଫିସର ବୁଝୁଛନ୍ତି।
ନିଶ୍ଚିତ ଭାବରେ ଅଫିସର ବୁଝୁଛନ୍ତି। ମଉସା, ଆପଣଙ୍କର ଗାଡ଼ି କେତେ ଫିଟ୍ ଅଛି?
ଗାଡ଼ି ବୋଇଲେ ଆଜ୍ଞା ଛୋଟେଇ ମୋଟେଇ ଯାକ ଯାହା ଆମେ ଲେଖିକରି ଦେଲେ ରିପେୟାରଟା କରୁଛନ୍ତି, ଆଉ କାଗଜପତ୍ର ବିଷୟ।
ଆପଣ ତ ସରକାରୀ ଡ୍ରାଇଭର, ଅଭିଜ୍ଞ ଡ୍ରାଇଭର, ଆପଣ ଜାଣିଥିବେ ଯେ ସ୍କୁଲ ପିଲାଙ୍କ ପାଇଁ ଯେଉଁ ସବୁ ବସ୍ ଉଦ୍ଦିଷ୍ଟ ଯାତ୍ରୀବାହୀ ବସ୍ ଯେଉଁଗୁଡ଼ିକ ରହିଛି, ତାର ନିୟମିତ ତାର ଫିଟନେସ୍ ହେବାର ଆବଶ୍ୟକତା ରହିଛି, ସେମାନଙ୍କର ଇନ୍ସୁରାନ୍ସ, ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଆପଣଙ୍କର ନାହିଁ।
ଆଜ୍ଞା।
ଆପଣ ଜଣାଉଛନ୍ତି ଅଧିକାରୀଙ୍କୁ?
ସେଇଟା ଆଜ୍ଞା ଆମେ ଲେଖାଲେଖି ମଧ୍ୟ ମଝିରେ RTO ଧରିଥିଲେ, ଲେଖାଲେଖିରେ ମଧ୍ୟ ମୁଁ କରି କରି ଦେଇଛି।
ହେଲେ ଗାଡ଼ିର କାଗଜପତ୍ର କୌଣସି ନାହିଁ। ଆଉ ସେଟାର ପାଇଁ RTO ଧରିଥିଲେ, ଆଉ ସେ କାଗଜ ଭିତରେ ଆପଣ ଟିକେ ଚେଷ୍ଟା ଟିକେ ବୁଝାବୁଝି କରନ୍ତୁ, ଆହୁରି କାଗଜପତ୍ର କୌଣସି କରିବା ପାଇଁ ଟିକେ ଦେଖନ୍ତୁ ବୋଲି ସେଇଟା ମୁଁ ମଧ୍ୟ କହିଥିଲି, ଲେଖି ମଧ୍ୟ ଲେଖିକରି ମଧ୍ୟ ଦିଆହେଇଛି।
ଲାଗୁନି ଟିକେ ଅସୁରକ୍ଷିତ ପିଲାମାନେ ଏଇ ବସ୍ରେ?
ସେଇଟା ଅସୁରକ୍ଷିତ ଆଜ୍ଞା, କାଗଜପତ୍ର ନଥିବା ଗାଡ଼ି ତ ଆମେ ରୋଡ଼ରେ ଗାଡ଼ି କାଢ଼ି ପାରିବାର ନାହିଁ। ଆମେ ମଧ୍ୟ ଆଜକୁ 30 ବର୍ଷ ଲେଖା ଚାକିରି କଲୁଣି, ବୁଝିଲେ କି ନାହିଁ? ହେଲେ କାଗଜ
ଯଦି ଘରୋଇ ବସ୍ ହେଇଥାନ୍ତା କିମ୍ବା କୌଣସି ଘରୋଇ ସ୍କୁଲର ବସ୍ ହେଇଥାନ୍ତା, ଏଇ ଗାଡ଼ି ରାସ୍ତା ଉପରେ ଆସିପାରି
ନାଇଁ, ଆସିପାରିନଥାନ୍ତା। ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ସରକାରୀ ଗାଡ଼ି ବୋଲି ରୋଡ଼ରେ ଚାଲିଛି। ଆଉ ପ୍ରାଇଭେଟ ଗାଡ଼ି ହେଲେ ରୋଡ଼ରେ, ପିଚୁ ରୋଡ଼ରେ ଚାଲିବାକୁ ସମ୍ଭବ ନୁହଁ।
ସରକାରଙ୍କ ପାଇଁ ତ ଅଲଗା କିଛି ନିୟମ ନାହିଁ, ସରକାରୀ ଗାଡ଼ି ପାଇଁ ବି ସେଇ ନିୟମ ଯାହା ଘରୋଇ ବସ୍।
ସବୁ ନିୟମ ଗୋଟିଏ ଆଗା। ହେଲେ କ'ଣ ଅବହେଳା କି ସେଇଟା ଅନରସିପ୍ ମଧ୍ୟ ସେ କେଉଁ PID ଡିପାର୍ଟମେଣ୍ଟର ଗାଡ଼ି ଏଇଟା, ସେ DW ଧରିକରି ଆସିଛି। ହେଲେ ସେ ଅନରସିପ୍ ଚେଞ୍ଜ ହେଲେ ସେ କାଗଜପତ୍ର କ'ଣ କରୁ ବୋଲିକି ସେମାନେ କହୁଛନ୍ତି ଆଜି ମଧ୍ୟ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଡ୍ରାଇଭର ଏବଂ ଚାଳକଙ୍କ ପ୍ରତିକ୍ରିୟା। କିଛି ସମାଜସେବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ପୂର୍ବରୁ ଆପଣଙ୍କୁ ବସ୍ ଭିତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। 33 ସିଟର ବସ୍, 33 ଜଣ ପିଲା ବସିକି ଯିବାର ବ୍ୟବସ୍ଥା ରହିଛି। ତେବେ ଦେଖିପାରୁଥିବେ ନିଶ୍ଚିତ ଭାବରେ ପିଲା ସଂଖ୍ୟା ଅଧିକ ରହିଛି, ଏଥିରେ କୌଣସି ସମସ୍ୟା ମଧ୍ୟ ନାହିଁ ଯେହେତୁ କୁନି କୁନି ପିଲା। ତେବେ ବସ୍ଟି କେତେ ଫିଟ୍ ରହିଛି ତାକୁ ନେଇ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। 11 ବର୍ଷ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ବସ୍ର ଆଦୌ ଫିଟନେସ୍ କରାଯାଉନାହିଁ। ସମାଜସେବୀ ରାଜା ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆପଣ ରାଜା ବାବୁ, ଏଇ ଯେଉଁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ଘଟଣାଟାକୁ ଗତ 5 ବର୍ଷରୁ ଆମେ କହି ଆସୁଛୁ। ଗାଡ଼ିର ଫିଟନେସ୍ ନାହିଁ, ତାପରେ ପିଲାମାନେ ଯେତିକି ତାର ଲିମିଟ୍ରୁ ଅଧିକ ପିଲାଙ୍କୁ ନିଆଯାଉଛି ଏବଂ ଗୋଟିଏ ଗାଡ଼ି ଯେହେତୁ ଗୋଟେ ଗୋଟେ ହଷ୍ଟେଲକୁ ଗୋଟେ ଗୋଟେ ଗାଡ଼ି ଅଛି, ବାର ବାର ପିଲାମାନଙ୍କୁ 80 80 ପିଲାମାନେ ମାନେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଅନ୍ୱେଷାରେ ବଏସ୍ରେ ଅଛନ୍ତି 450 ପିଲା ଏବଂ ଗାର୍ଲସରେ ଅଛନ୍ତି 440 ପିଲାମାନେ। ତ ସେମାନଙ୍କୁ ଗୋଟିଏ ବସ୍ରେ 80 ହିସାବରେ 4-5 ଟ୍ରିପ୍ ମାନେ ଯିବାକୁ ବାଧ୍ୟ ମାନେ ହେଉଛି।
ଓଭରଲୋଡିଂ କଥା ହଉଛୁ ଆପଣ କହୁଛନ୍ତି, ଓଭରଲୋଡିଂର ବିଶେଷ କିଛି ସମସ୍ୟା ଯଦି ବା ନାହିଁ ଯେହେତୁ କୁନି କୁନି ପିଲା, ତେବେ ଗାଡ଼ିର ଫିଟନେସ୍ ନଥିବା, କୌଣସି ଇନ୍ସୁରାନ୍ସ ନଥିବା, କୌଣସି ଯଦି ଘଟଣା ଦୁର୍ଘଟଣା ଘଟେ ଏଥିପାଇଁ କିଏ ଦାୟୀ ହେବେ ଆଜ୍ଞା?
ନାଇଁ, ସମ୍ପୂର୍ଣ୍ଣ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଯେହେତୁ ସରକାର ଆ ପ୍ରତି ଦେଖିବା ଦରକାର ଯେ ଗାଡ଼ିର ଫିଟନେସ୍ ଅଛି କି ନାହିଁ, ତାର ଠିକ୍ ସମୟରେ ତାର ଗାଡ଼ିର ରିପେୟାର ମେଣ୍ଟେନାନ୍ସ ଗୁଡ଼ାକ ଠିକ୍ କରାହେଉଛି କି ନାହିଁ। ଯେହେତୁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ଓଭରଲୋଡ଼େଡ଼ ହେଇକି ଯାଉଛନ୍ତି, ୟା ବାର ବାର ମାନେ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆହେଉନି। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ତାର ଦାୟିତ୍ୱ ରହିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁମାନେ ଦାୟିତ୍ୱରେ ଥିବା ଯେଉଁ ଦାୟିତ୍ୱବାନ ଅଧିକାରୀମାନେ ରହିଛନ୍ତି ସେମାନେ ଏଇ ଚିତ୍ର ଦେଖିବାର ଆବଶ୍ୟକତା ରହିଛି। ଆମେ ଆରଟିଓଙ୍କ ସହ ଆଲୋଚନା କରୁଥିଲୁ ସ୍ୱସ୍ତିକା। ଆରଟିଓ ଯେଉଁ ରହିଛନ୍ତି ସେ ସିଧାସଳଖ ଭାବେ କହିଛନ୍ତି ଏନେଇ ଆମେ ବାରମ୍ବାର ବିଭାଗକୁ ଆଇଟିଡିଏଙ୍କୁ ତାଗିଦ କରୁଛୁ, ନୋଟିସ୍ କରୁଛୁ, ତଥାପି କିନ୍ତୁ ସେମାନେ ଇନ୍ସୁରାନ୍ସ କରୁନାହାନ୍ତି, ଫିଟନେସ୍ ପାଇଁ ଗାଡ଼ି ଆଣୁନାହାନ୍ତି ଏବଂ ବର୍ଷ ବର୍ଷ ଧରି ଯେତେବେଳେ ନୂଆ କରି ଗାଡ଼ିଟି କିଣା ହେଇଥିଲା, ଗାଡ଼ି ଦୁଇଟି ସେଇ ପ୍ରଥମ ଥର କରି ଯେତେବେଳେ ଟ୍ୟାକ୍ସ ବନ୍ଧା ହେଇଥିଲା ତାପରେ ଆଉ ଟ୍ୟାକ୍ସ ମଧ୍ୟ ବନ୍ଧା ଯାଇନାହିଁ। ତେବେ ଦେଖିପାରୁଥିବେ ଏ ହେଉଛି ସେଇ ବସ୍ର ଚିତ୍ର, ଆପଣ ଦେଖିପାରୁଥିବେ ୱିଣ୍ଡସିଲ୍ଡ ଯଦି ଆପଣ ଦେଖିବେ, ଯୋଉ ସାମ୍ନାର କାଚ ଯଦି ଆପଣ ଦେଖିବେ।
କିନ୍ତୁ ବଡ଼ କଥା ହେଉଛି ଦେବବ୍ରତ, ଯେ ସବୁ ଅବହେଳା ବାଦ ବି ଏମିତି ଅବସ୍ଥାରେ ଯଦି ପିଲାମାନେ ସ୍କୁଲ ଯିବେ ତାହେଲେ କୌଣସି ବି ଅଘଟଣ ପାଇଁ ଦାୟୀ କିଏ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।